ମୁଁ ଶ୍ରୀ ମହେନ୍ଦ୍ରନାଥ ରାଉତ, ମହାବୀର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ତ ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ଆନନ୍ଦର ଦିନ, ସୌଭାଗ୍ୟର ଦିନ ଯେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ବିଜ୍ଞ ଜ୍ଞାନୀ ବ୍ୟକ୍ତିତ୍ୱମାନେ ଆଜି ଉପସ୍ଥିତ ହୋଇଛନ୍ତି ଗୋଟିଏ ଜାଗାରେ। ଏଇଟା ବଡ଼ ଖୁସିର ମୁହୂର୍ତ୍ତ, ଖୁସିର ସମୟ। ତ ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। Man purposes, God disposes. ତ ଆମେ ବହୁ ପୂର୍ବରୁ ଏ ଅନୁଷ୍ଠାନରେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ଏ ବିଦ୍ୟାଳୟ ଯେଉଁ ପ୍ରଭୁଙ୍କ ନାମରେ ନାମିତ କରାଯାଇଛି, ମହାବୀରଙ୍କ ନାମରେ, ବୋଧହୁଏ ତାଙ୍କର ଟିକିଏ ତ ଥିଲା, କୌଣସି କିଛି ଅଭିଳାଷ ଥିଲା ତ ଆମମାନଙ୍କ ପ୍ରତି। ଯାହା ହେଉ, ସେ କୋଭିଡ଼ ସମୟ ପାସ୍ କଲା ପରେ ଆମେ ଦୁଇଥର ପୂର୍ବରୁ ଚେଷ୍ଟା କରିଛୁ, କିନ୍ତୁ ଆକୁ ସଫଳ କରିପାରିନାହୁଁ। ଆଜି ଯାହା ହେଉ ଆମ ପାଖରେ ଗୋଟେ ସୁଯୋଗ ଅଛି ଏବଂ 2025 ମସିହା ଆମଠାରୁ ବର୍ତ୍ତମାନ ବିଦାୟ ନେବା ଉପରେ ରହିଛି। ତେଣୁ 2025 ମସିହାରେ ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ଏ ବିଦ୍ୟାଳୟର ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ବିଦ୍ୟାଳୟର ଯିଏ ପରିଚାଳନା କମିଟିର ଯିଏ ଅଛନ୍ତି ସଭାପତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଆସି ଉପସ୍ଥିତ ହୋଇଛନ୍ତି। ମୁଁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ତାଙ୍କୁ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି। ଯାହା ହେଉ, ଆଜି ଆମ ପାଇଁ ଖୁସିର ଦିନ। ଆମେ ଇଏ ରୌପ୍ୟ ଜୟନ୍ତୀକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିବୁ। ବିଶେଷ ଭାବରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାରି ଉଲ୍ଲସିତ, ଭାରି ଖୁସି ଏବଂ ଭାରି ଆନନ୍ଦିତ। ଯାହା ଆମ ଛାତ୍ରଛାତ୍ରୀମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଉତ୍ସବଟିକୁ ତ ଭଲ ଭାବରେ ପାଳନ କରାଯିବା ପାଇଁ ସମସ୍ତଙ୍କର ସହମତି। ମୁଁ ଅନେକ ଜାଗାରେ ବିଦ୍ୟାଳୟ ଦେଖିଛି, ଅନେକ ବିଦ୍ୟାଳୟକୁ ମଧ୍ୟ ଯାଇଛି, କିନ୍ତୁ ଇଏ ବିଦ୍ୟାଳୟର ଆମର ସଭାପତି ମହୋଦୟ ଯାହା କହିଲେ, ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ଏ ପରିଚୟ ପଛରେ ଏ ଗ୍ରାମବାସୀମାନଙ୍କର ଅକୁଣ୍ଠ ସମର୍ଥନ। ଇଏ ସମର୍ଥନ ବୋଧ ହୁଏ ଇଏ ବ୍ଲକରେ କୌଣସି ବିଦ୍ୟାଳୟ ପ୍ରତି ଅନ୍ୟ କୌଣସି ଗ୍ରାମାଞ୍ଚଳର ଲୋକମାନେ ଏତେ ସମର୍ଥନ କରିନଥିବେ। ପ୍ରତି ମୁହୂର୍ତ୍ତରେ ଏବଂ ଆମ ସହିତ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମକୁ ସହଯୋଗର ହାତ ବଢ଼ାଉଛନ୍ତି, ଯେଉଁଥିପାଇଁ କି ପ୍ରଶାସନିକ ସ୍ତରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆମେ ସବୁ ସମସ୍ୟାକୁ ଅତି ସହଜରେ ତାକୁ ସମାଧାନ କରିପାରୁଛୁ। ଏବଂ ଆମ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଏ ବାହାର ଅନୁଷ୍ଠାନ ଅପେକ୍ଷା ଏବଂ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। କାହିଁକି ନା ଏ ମହାବୀର ହାଇସ୍କୁଲରୁ ଯେହେତୁ ସେ ଅଧ୍ୟୟନ କରି ତ ନିଜକୁ ଗୌରବ ଅନୁଭବ କରିଛନ୍ତି, ଆମେ ମଧ୍ୟ ନିଜକୁ ଅତ୍ୟନ୍ତ ଗୌରବ ଅନୁଭବ କରିଛୁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପୁରସ୍କାର ହେଲା ଏଇଭଳି ଯଦି ସୁନାମଧନ୍ୟ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୁଅନ୍ତି। ଯାହା ହେଉ, ମୁଁ ଆଉଥରେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଇକରି ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ତ ଆସନ୍ତା 18 19ରେ ଇଏ ରୌପ୍ୟ ଜୟନ୍ତୀ ଉତ୍ସବଟିକୁ ଆମେ ସମସ୍ତେ ଭାଇଚାରାରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ କରିବୁ ଏବଂ ଗ୍ରାମବାସୀଙ୍କର ସେଥିରେ ବିଶେଷ ଭୂମିକା ରହିଛି। ଏବଂ ସର୍ବଶେଷରେ ସମସ୍ତଙ୍କୁ ନମସ୍କାର କରୁଛି। ମହାବୀରଙ୍କୁ ଆଉ ଥରେ ନମସ୍କାର କରି ମୋର ସ୍ୱଳ୍ପ କଥାକୁ ମୁଁ ଏଇଠି ବିରାମ ଦେଉଛି।